In this connection, on the written report of mother of victim, Subhasi ବଡ଼ମୁଣ୍ଡିଙ୍କର ଅଭିଯୋଗ କ୍ରମେ ଗୋଟିଏ ରାମଗିରି ଥାନାରେ ମକଦ୍ଦମା ରୁଜୁ କରାଯାଇଛି। ଆଉ କେସ୍ ନମ୍ବର ଅଛି ରାମଗିରି PS case number 37/2022 under section 376(3), 342, 506 IPC along with 6 POCSO ଆକ୍ଟରେ case registration କରାଯାଇଛି। ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ଯିଏ ଆମର ପରିସଲ ଜିପିର ନାଏବ ସରପଞ୍ଚ ଅଛନ୍ତି, ସିଏ ତାଙ୍କ ଝିଅଙ୍କୁ, ସେ ନାବାଳିକ ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି। ସେ କନେକ୍ସନରେ ଏଇ କେସ୍ଟି ରୁଜୁ କରାଯାଇଛି ଏବଂ ତଦନ୍ତାଧୀନ ରହିଛି, ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ।
ତ ବର୍ତ୍ତମାନ ଯାହା ବିରୁଦ୍ଧରେ ବି ଅଭିଯୋଗ ଆସିଛି, ତାକୁ ଗିରଫ କରାଗଲାଣି କି?
ନା, ସେ ତ ବର୍ତ୍ତମାନ ଘରେ ଅନୁପସ୍ଥିତ ରହିଛନ୍ତି। ତାଙ୍କୁ ଯଥାସମ୍ଭବ ଆମେ ପଚରାପଚରି କରିବୁ।